ଆସନ୍ତୁ ଏବେ ଆମେ ଦେଖିବା 2ରୁ 3 ବର୍ଷ ପିଲାଙ୍କୁ ଆମେ କିପରି ଭାବରେ ଷ୍ଟ୍ରୋକ୍ ମାଧ୍ୟମରେ ଆମେ ତାଙ୍କୁ ଲେଟର୍ସ, ନମ୍ବର ଅତି ସହଜରେ କିନା ଶିଖେଇ ପାରିବା। ଷ୍ଟାଣ୍ଡିଂ ଲାଇନ୍। ଷ୍ଟାଣ୍ଡିଂ ଲାଇନ୍ ଆପଣ କେମିତି ଶିଖେଇବେ ନା, ଛୁଆମାନଙ୍କୁ ଯେତେବେଳେ ଷ୍ଟାଣ୍ଡିଂ ଲାଇନ୍ ଶିଖେଇବେ, ଉପରରୁ ତଳକୁ। ଦେଖନ୍ତୁ, ଆସିଗଲା ଆମର ଜିଗ୍ ଜାଗ୍। ଆମେ ଏହାକୁ ଜିଗ୍ ଜାଗ୍ କହିବା। ଏବେ ଆସନ୍ତୁ ଆମେ ଦେଖିବା ଛୁଆମାନଙ୍କୁ ଆମେ କିପରି ଭାବରେ ହ୍ୟାଣ୍ଡ ପ୍ରାକ୍ଟିସ୍ କରିବା। Standing line, sleeping line, slanting line, cross ଶିଖିଛନ୍ତି। ଛୁଆମାନଙ୍କୁ ଆମେ ସ୍ଲାଣ୍ଟିଂ ଲାଇନ୍ କରିବା ଶିଖେଇବା। Hello everyone, Jay Jagannath. Welcome to back my channel Aarti Fun and Learn. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବ ଭିଡ଼ିଓରେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆମେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ 2ରୁ 3 ବର୍ଷ ପିଲାମାନଙ୍କୁ ଆମେ ଘରେ କିପରି ଷ୍ଟ୍ରୋକ୍ ଶିଖେଇବା। ତ ଚାଲନ୍ତୁ ଦେଖିବା। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ଆମେ ଷ୍ଟ୍ରୋକ୍ ବିଷୟରେ କଥା ହେବା ଆଉ ଷ୍ଟ୍ରୋକ୍ କେମିତି ପିଲାମାନଙ୍କୁ ଶିଖାଯିବ, ସେୟା ମଧ୍ୟ ଆପଣ ଆଜିର ଭିଡ଼ିଓରେ ଦେଖିପାରିବେ। ଷ୍ଟ୍ରୋକ୍ ଶିଖାଇବା ଦ୍ୱାରା ସେମାନଙ୍କର ଅକ୍ଷର ଲେଖିବାରେ କୌଣସି ଅସୁବିଧା ହୋଇନଥାଏ ଓ ସେମାନଙ୍କର ହ୍ୟାଣ୍ଡ ପ୍ରାକ୍ଟିସ୍ ମଧ୍ୟ ହୋଇଥାଏ। ଷ୍ଟ୍ରୋକ୍ ଶିଖାଇଲା ବେଳେ ପିଲାମାନଙ୍କୁ ଆବଶ୍ୟକ ଉପକରଣ ଦେବେ ନା, ସେଗୁଡ଼ାକ କ'ଣ? କ୍ରେୟନ୍, ପେନସିଲ୍ ବା ଚକପିସ୍। ଆପଣ ସେମାନଙ୍କୁ ଯଦି କ୍ରେୟନ୍, ପେନସିଲ୍ ଦେଉଛନ୍ତି, ହ୍ୱାଇଟ୍ ପେପର୍ କିମ୍ବା ୱାର୍କ ନୋଟବୁକ୍ ଗୋଟେ ଦିଅନ୍ତୁ। ଆଉ ଚକପିସ୍ ଯଦି ଦେଉଛନ୍ତି, ସେମାନଙ୍କୁ ସ୍ଲେଟ୍ କିମ୍ବା ବ୍ଲାକବୋର୍ଡ଼ ସାହାଯ୍ୟରେ ସେମାନଙ୍କୁ ଶିଖାନ୍ତୁ। ତ ଛୁଆମାନେ ବହୁତ ଜଲ୍ଦି ଅତି ସହଜରେ ଖେଳି ଖେଳିକିନା ଶିଖିଯିବେ। ଷ୍ଟ୍ରୋକ୍ ଶିଖେଇଲା ବେଳେ ଆମେ ପିଲାମାନଙ୍କୁ ସମୟ ଦେବା ଦରକାର, ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, କାହିଁକିନା ଛୁଆମାନଙ୍କର ହ୍ୟାଣ୍ଡ ପ୍ରାକ୍ଟିସ୍ ହୋଇନଥାଏ। ସେମାନଙ୍କୁ ଟିକେ ଆମେ ଟାଇମ୍ ଦେବା, ସେମାନଙ୍କୁ ଆମେ ଖେଳ ଖେଳରେ ଶିଖାଇବା ପାଇଁ ଚେଷ୍ଟା କରିବା। ତାଙ୍କୁ ଆମେ ଗାଳିଗୁଲଜ କରିକି, ଜବରଦସ୍ତି କରିକି ଆମେ ଶିଖେଇବା କଥା ନୁହଁ। ତ ଏବେ ଆମେ ଦେଖିବା ମୁଁ କେମିତି ଆରତୀଙ୍କୁ ଷ୍ଟ୍ରୋକ୍ ଶିଖେଇଲି, କେମିତି ତାଙ୍କୁ ହ୍ୟାଣ୍ଡ ପ୍ରାକ୍ଟିସ୍ କରେଇଲି, ସେସବୁ ବିଷୟରେ ଆଜି ଆପଣ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଆସନ୍ତୁ ଏବେ ଆମେ ଦେଖିବା 2ରୁ 3 ବର୍ଷ ପିଲାଙ୍କୁ ଆମେ କିପରି ଭାବରେ ଷ୍ଟ୍ରୋକ୍ ମାଧ୍ୟମରେ ଆମେ ତାଙ୍କୁ ଲେଟର୍ସ, ନମ୍ବର ଅତି ସହଜରେ କିନା ଶିଖେଇ ପାରିବା। ତ ଚାଲନ୍ତୁ, ପ୍ରଥମେ ଆମେ ଛୁଆମାନଙ୍କୁ ଶିଖେଇବା ଷ୍ଟାଣ୍ଡିଂ ଲାଇନ୍। ଷ୍ଟାଣ୍ଡିଂ ଲାଇନ୍ ଆପଣ କେମିତି ଶିଖେଇବେ ନା, ଛୁଆମାନଙ୍କୁ ଯେତେବେଳେ ଷ୍ଟାଣ୍ଡିଂ ଲାଇନ୍ ଶିଖେଇବେ, ଉପରରୁ ତଳକୁ ଗାର ଟାଣିବା ପାଇଁ କହିବେ। ଏଇଟାକୁ ଆମେ କହିବା ଷ୍ଟାଣ୍ଡିଂ ଲାଇନ୍। ଇଏ ହେଉଛି ଷ୍ଟାଣ୍ଡିଂ ଲାଇନ୍। ବୁଝିଗଲେ ଆପଣମାନେ? ଏବେ ଆମେ ଶିଖିବା ସ୍ଲିପିଂ ଲାଇନ୍। ସ୍ଲିପିଂ ଲାଇନ୍ ମାନେ ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼୍ ଟାଣିବା, ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼କୁ ଟାଣିବା। ଏଇଟା ହେଉଛି ସ୍ଲିପିଂ ଲାଇନ୍। ଛୁଆମାନଙ୍କୁ ବୁଝେଇବେ, ଏଇଟା ସ୍ଲିପିଂ ଲାଇନ୍, ଏଇଟା ଷ୍ଟାଣ୍ଡିଂ ଲାଇନ୍, ଏଇଟା ସ୍ଲିପିଂ ଲାଇନ୍। ତାପରେ ଆମେ ଆସିବା ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ରେ ଛୁଆମାନଙ୍କୁ କ୍ରସ୍ରେ ଟାଣିବା ପାଇଁ କହିବା ଏମିତି। ଏଇଟା ହେଉଛି ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ଏବେ ଆମେ ଆସିବା ରାଇଟ୍ ସ୍ଲାଣ୍ଟିଂ ଲାଇନ୍। ରାଇଟ୍ ସ୍ଲାଣ୍ଟିଂ ଲାଇନ୍ରେ ବି ତାର ଅପୋଜିଟ୍ରେ ଟାଣିବା। ଏଇଟାକୁ ଆମେ କହିବା ରାଇଟ୍ ସ୍ଲାଣ୍ଟିଂ ଲାଇନ୍। ଏବେ ଦେଖନ୍ତୁ, ଆସିଗଲା ଆମର ଜିଗ୍ ଜାଗ୍। ଆମେ ଏହାକୁ ଜିଗ୍ ଜାଗ୍ କହିବା। ଛୁଆମାନଙ୍କୁ ଏମିତି ଜିଗ୍ ଜାଗ୍ କରିବା ପାଇଁ କହିବେ। ଏବେ ଦେଖନ୍ତୁ ଆସିଲା, ଆମେ ଏବେ କ୍ରପ୍ ପ୍ୟାଟର୍ନ ଶିଖିବା। କ୍ରପ୍ ପ୍ୟାଟର୍ନରେ ଆମେ କ'ଣ ଶିଖିବା? Left crop. Left କ୍ରପ୍ରେ ଦେଖନ୍ତୁ, ଆମେ ଏହାକୁ ଲେଫ୍ଟ କ୍ରପ୍ କାହିଁକି କହୁଛେ? ଆପଣମାନେ ଦେଖନ୍ତୁ, ହାତକୁ ଯେତେବେଳେ ଆମେ ଏମିତି କରୁଛେ, ଏଇଟା ହେଉଛି ଆମର ଲେଫ୍ଟ କ୍ରପ୍, ଲେଫ୍ଟ କ୍ରପ୍। ଇଏ ହେଉଛି ରାଇଟ୍ କ୍ରପ୍, ରାଇଟ୍ କ୍ରପ୍। ବୁଝିପାରିଲେ ତ? ସେଥିପାଇଁ ଆମେ ଏଇଟାକୁ ଆମେ ଲେଫ୍ଟ କ୍ରପ୍ କହୁଛୁ। ଇଏ ହେଉଛି ରାଇଟ୍ କ୍ରପ୍, ଏଇଟା ହେଉଛି ରାଇଟ୍ କ୍ରପ୍। ଏବେ ଆମେ ଦେଖିବା ଅପୱାର୍ଡ କର୍ଭ। ଅପୱାର୍ଡ କର୍ଭ ମାନେ ଅପ୍ କର୍ଭ। ଛୁଆମାନଙ୍କୁ ଆପଣ ଅପ୍ କର୍ଭ ବୋଲି ମଧ୍ୟ ଶିଖେଇ ପାରିବେ। ଏଟାକୁ ଆମେ ଅପ୍ କର୍ଭ କହିବା। ଏବେ ଆମର ଆସିଲା ଡାଉନ୍ କର୍ଭ। ଛୁଆମାନଙ୍କୁ ଆପଣ ଏମିତି ଡାଉନ୍ କର୍ଭ ଶିଖେଇ ପାରିବେ। ଇଏ ହେଉଛି ଡାଉନ୍ କର୍ଭ। ଏଟାକୁ ଆମେ କହିବା ଡାଉନ୍ କର୍ଭ। ଏବେ ଆମେ ଦେଖିବା ସର୍କଲ। ସର୍କଲ ଆକୁ ଆମେ ସର୍କଲ୍ କହିବା। ତ ଆମର ହେଇଗଲା କ୍ରଭ୍ସ ଉପରେ, ଆପଣ ବୁଝି ଯାଇଥିବେ। ଏବେ ଆମେ ଛୁଆମାନଙ୍କୁ ଏଗୁଡ଼ାକ ହ୍ୟାଣ୍ଡ ପ୍ରାକ୍ଟିସ୍ କେମିତି କରାଇବା? Standing line, sleeping line, left slanting line, right slanting line। ତ ଆମେ ତାଙ୍କୁ ଦେଖିକି ବୁଝେଇବା, ଏଇଟା ଜିଗଜାକ୍, ଏଇଟା ହେଉଛି left curve, right curve, up curve, down curve, circle। ଆମେ ଏଗୁଡ଼ାକୁ ତାଙ୍କୁ ବୁଝେଇବା, କିନ୍ତୁ ତାଙ୍କୁ ଏବେ ହ୍ୟାଣ୍ଡ ପ୍ରାକ୍ଟିସ୍ କେମିତି କରିବା? ଏବେ ଆସନ୍ତୁ ଆମେ ଦେଖିବା ଛୁଆମାନଙ୍କୁ ଆମେ କିପରି ଭାବରେ ହ୍ୟାଣ୍ଡ ପ୍ରାକ୍ଟିସ୍ କରିବା। Standing line, sleeping line, slanting line, curves, ଏମିତି ଭାବରେ ଆମେ ସବୁ ଛୁଆମାନଙ୍କୁ ଶିଖେଇ ପାରିବା। ଷ୍ଟାଣ୍ଡିଂ ଲାଇନ୍ ଆମେ କେମିତି ଶିଖେଇବା ନା, ସେମାନଙ୍କ ପାଇଁ ଆମେ ଗୋଟେ ପେପରରେ ଡଟ୍ ଦେଇଦେବା। ଡଟ୍ ଦେଇକି ଏଇଭଳି ମାଧ୍ୟମରେ ଆମେ ସେମାନଙ୍କୁ ଉପରୁ ତଳକୁ ଗାର ଟାଣିବା ପାଇଁ କହିବା। ତାପରେ କହିବା, ଏଇଟା ହେଉଛି ଷ୍ଟାଣ୍ଡିଂ ଲାଇନ୍। ଛୁଆମାନେ ଅତି ସହଜରେ ଖେଳ ମାଧ୍ୟମରେ ଶିଖିବେ। ଆଉ ଛୁଆମାନଙ୍କୁ ଯେତେବେଳେ ଆପଣ ଶିଖେଇବେ ନା, ଆପଣ ସେମାନଙ୍କ ପାଇଁ ଏମିତି ହ୍ୱାଇଟ୍ ପେପର, କ୍ରେୟନ୍ ବା କଲର୍ ପେନସିଲ୍, କଲର୍ ପେନ୍ ସାହାଯ୍ୟରେ ଆପଣ ଶିଖେଇବେ। ନହେଲେ ଆପଣ ଏମିତି ୱାର୍କ ନୋଟବୁକ୍ ଆଣିବେ। ୱାର୍କ ନୋଟବୁକ୍ର ପ୍ଲେନ୍ର ଆପଣ ନେଇ ଆସନ୍ତୁ, ନେଇ ଆସି ସେଥିରେ ଆପଣ ଛୁଆମାନଙ୍କୁ ଶିଖାନ୍ତୁ। ଯଦି ଆପଣ ଚକପିସ୍ ସାହାଯ୍ୟରେ ଶିଖେଇବେ, ସେମାନଙ୍କୁ ସ୍ଲେଟ୍ କିମ୍ବା ବ୍ଲାକବୋର୍ଡ଼ ସାହାଯ୍ୟରେ ଶିଖାନ୍ତୁ। ଛୁଆମାନେ ଅତି ଶୀଘ୍ର ଶିଖିନେବେ। ତ ଆପଣ ଏବେ କ'ଣ କହୁଥିଲି, ଷ୍ଟାଣ୍ଡିଂ ଲାଇନ୍। ଷ୍ଟାଣ୍ଡିଂ ଲାଇନ୍ରେ ଆପଣ କ'ଣ ଶିଖେଇବେ? ଉପରୁ ତଳକୁ ଗାର ଟାଣିବା ପାଇଁ। ଆପଣ ଏଇଟାକୁ ଏମିତି ଛୁଆମାନଙ୍କୁ କହିବେ, ଗାର ଟାଣ। ତ ସେଇ ଡଟ୍ ଉପରେ ସେମାନେ ଗାର ଟାଣିବେ। ଆମର ଆସିଲା ସ୍ଲିପିଂ ଲାଇନ୍। ସ୍ଲିପିଂ ଲାଇନ୍ରେ ବି ସେମିତି ଆପଣ ଡଟ୍ ଦେଇଦେବେ, ଛୁଆମାନଙ୍କୁ ଏମିତି ଗାର ଟାଣିବା ପାଇଁ କହିବେ। ସେମାନେ ଏଇ ଡଟ୍ ଉପରେ ଗାର ଟାଣିବେ। ତାଙ୍କୁ ଏଗୁଡ଼ା ସବୁ ଖେଳ ଭଳିଆ ଲାଗିବ, କିଛି ପାଠ ଲାଗିବନି। ସେମାନେ ଅତି ସହଜରେ ଖୁସି ଖୁସିରେ ଗାର ଟାଣିବେ। ଆଉ ସେମାନଙ୍କୁ ଯେତେବେଳେ ଏଗୁଡ଼ା କହିବେ, ନିଶ୍ଚିତ ଭାବରେ କ୍ରେୟନ୍ ଦେବେ ବା ସ୍କେଚ୍ ପେନ୍ ଦେବେ। ସେଇ ମାଧ୍ୟମରେ ଛୁଆମାନେ ଖେଳି ଖେଳିକିନା ଶିଖିବେ। ଛୁଆମାନଙ୍କୁ କଲର୍ ବହୁତ ପସନ୍ଦ। ସେମାନଙ୍କୁ ବିଭିନ୍ନ ପ୍ରକାର ଏମିତି କଲର୍ କରନ୍ତୁ। କଲର୍ ଦେଖିକି ସେମାନେ ଆଗ୍ରହ ସହିତ ପାଠ ପଢ଼ିବା ପାଇଁ ବସିବେ। ଏବେ ଆମର ଆସିଲା ସ୍ଲାଣ୍ଟିଂ ଲାଇନ୍। ସ୍ଲାଣ୍ଟିଂ ଲାଇନ୍ ବି ଆପଣ ସେମିତି କରିବେ। ବାସ୍, ଏମିତି ଆପଣ କହିବେ। ସ୍ଲାଣ୍ଟିଂ ଲାଇନ୍କୁ ମଧ୍ୟ ଆପଣ ଡଟ୍ ଦେଇ ଦେଇଥିବେ ଏମିତି। ଇଏ ହେଉଛି ଆମର ସ୍ଲାଣ୍ଟିଂ ଲାଇନ୍। ସେମିତି ଛୁଆମାନଙ୍କୁ ଆପଣ ଜିଗଜାକ୍ ମଧ୍ୟ ସେମିତି ଏମିତି ଡଟ୍ ଦେଇଦେବେ ଅତି ସହଜ ମାଧ୍ୟମରେ। ଦେଖିଲେ ତ, ଏମିତି ଡଟ୍ ଦେଇଦେବେ, ଛୁଆମାନଙ୍କୁ କହିବେ ଏଠି ଆପଣ ଗାର ଟାଣିବା ପାଇଁ କହିବେ। ଛୁଆମାନେ ଏମିତି ଡଟ୍ସ ଉପରେ ଜିଗଜାକ୍ କରିବେ। ଏବେ ଆମର ଆସିଲା କର୍ଭ ପ୍ୟାଟର୍ନ। କର୍ଭ ପ୍ୟାଟର୍ନ ବି ଆପଣ ଏମିତି ଦେଖନ୍ତୁ, ମୁଁ ଡଟ୍ ଦେଇଦେଇଛି। ଆପଣମାନେ ଡଟ୍ ମାଧ୍ୟମରେ ତାଙ୍କୁ କହିବେ ଲେଖିବା ପାଇଁ। ଛୁଆମାନେ ଅତି ସହଜରେ ଏଗୁଡ଼ାକୁ ଖେଳ ବୋଲି ହିଁ ଭାବିବେ। ଆପଣ ଖେଳ ମାଧ୍ୟମରେ ଶିଖାନ୍ତୁ, ସେମାନେ ଖେଳ ବୋଲି ହିଁ ଭାବିବେ। ମୁଁ ବି ଘରେ ଆରତୀଙ୍କୁ ଏଇସବୁ ହିଁ ପ୍ରାକ୍ଟିସ୍ କରେଇଥିଲି। ସେ ବହୁତ ଜଲ୍ଦି ABCD ଲେଖିବା ଶିଖିଗଲେ। ଇଏ ଆମର ହେଲା କର୍ଭ। ଛୁଆମାନଙ୍କୁ ଏମିତି ଡଟ୍ ଦେଇକି ଆପଣ କର୍ଭ ଶିଖେଇବେ। ଛୁଆମାନେ ଏମିତି ଡଟ୍ ଉପରେ କର୍ଭ କରିନେବେ। ଏବେ ଆମର ଆସିଲା ସର୍କଲ୍। ସର୍କଲ୍ରେ ବି ମୁଁ ଏମିତି ଡଟ୍ ରଖିଦେଇଛି। ଡଟ୍ ଉପରେ ଛୁଆମାନଙ୍କୁ ସର୍କଲ୍ କରିବା ପାଇଁ କହିବେ। ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏବେ ଆପଣ ଛୁଆଙ୍କୁ ତ ସବୁ ଷ୍ଟ୍ରୋକ୍ସ ଶିଖେଇ ସାରିଥିବେ, କର୍ଭ ବି ଶିଖେଇ ସାରିଥିବେ, ତ ଛୁଆଙ୍କୁ ଲେଖିବା ମଧ୍ୟ ଆପଣ ଶିଖେଇ ସାରିଥିବେ। ତ ଏବେ ଆସିବ ଛୁଆମାନଙ୍କୁ ଆମେ ଲେଟର୍ ପ୍ରାକ୍ଟିସ୍ କେମିତି କରିବା, A to Z ବା 1 to 10 letter numbers କେମିତି ପ୍ରାକ୍ଟିସ୍ କରିବା ଆମେ ଛୁଆଙ୍କୁ। ଆମେ ପ୍ରଥମେ କ୍ୟାପିଟାଲ ଲେଟର୍ ପ୍ରାକ୍ଟିସ୍ କରିବା। ଆମେ ଛୁଆଙ୍କୁ ପ୍ରଥମେ କ୍ୟାପିଟାଲ ଲେଟର୍ସ ପ୍ରାକ୍ଟିସ୍ କରିବା। କେମିତି କରିବା? ସ୍ଲାଣ୍ଟିଂ ଲାଇନ୍ ସେମାନେ ଶିଖିଛନ୍ତି। ଛୁଆମାନଙ୍କୁ ଆମେ ସ୍ଲାଣ୍ଟିଂ ଲାଇନ୍ କରିବା ଶିଖେଇବା। ଆପଣ ଡଟ୍ ଦେଇଦିଅନ୍ତୁ, ସେମାନେ ସେ ଡଟ୍ ଉପରେ ସ୍ଲାଣ୍ଟିଂ ଲାଇନ୍ କରିବେ। ନା, ଛୁଆମାନଙ୍କୁ ଆମେ କେମିତି ସ୍ଲାଣ୍ଟିଂ ଲାଇନ୍ ଶିଖେଇବା? ଏମିତି ସ୍ଲାଣ୍ଟିଂ ଲାଇନ୍ କର, ସ୍ଲାଣ୍ଟିଂ ଲାଇନ୍ କର, ମଝିରେ ସ୍ଲିପିଂ ଲାଇନ୍ କର। ଛୁଆମାନେ ସ୍ଲିପିଂ ଲାଇନ୍ କରିବେ, ତାଙ୍କର ହେଇଗଲା ଏ। ବି ବି ସେମିତି ଶିଖେଇବା। ତାଙ୍କୁ କହିବା, ଷ୍ଟାଣ୍ଡିଂ ଲାଇନ୍ କର, ଷ୍ଟାଣ୍ଡିଂ ଲାଇନ୍ କର, କର୍ଭ କର, ପୁଣି କର୍ଭ କର, ହେଇଗଲା ବି। କ'ଣ ଶିଖେଇବା ନା, ବି କେମିତି ଶିଖେଇବା? Standing line, curve, curve, B. C B curve, ଆରାମସେ ପିଲାମାନେ ସି ବି, ସିକୁ ଆପଣ କ୍ରପ୍ କର ବୋଲି କହିବେ। କ୍ରପ୍ କର, କ୍ରପ୍ କର, ଲେଫ୍ଟ କ୍ରପ୍ କର, ଲେଫ୍ଟ କ୍ରପ୍ କର, ହେଇଗଲା ସି। ଷ୍ଟାଣ୍ଡିଂ ଲାଇନ୍ରେ ବି ଡିକୁ ଆମେ ସେମିତି କହିବା, ଷ୍ଟାଣ୍ଡିଂ ଲାଇନ୍ କର, ଷ୍ଟାଣ୍ଡିଂ ଲାଇନ୍ କର, ଡି କ୍ରପ୍ କର ନା ଡି। ଆମର ଇଏ ହେଇଗଲା ଡି। ଇକୁ ବି ଷ୍ଟାଣ୍ଡିଂ ଲାଇନ୍ କର, sleeping line, sleeping line, sleeping line। ଇଏ ଆମର ହେଇଗଲା ଇ।
ପ୍ରତି ଚେଷ୍ଟା ପାଇଁ ପିଲାମାନଙ୍କୁ ସାବାସ ବୋଲି ପ୍ରଶଂସା କରନ୍ତୁ। ପ୍ରତିଦିନ 5ରୁ 10 ମିନିଟ୍ ଅଭ୍ୟାସ କରନ୍ତୁ। ଜବରଦସ୍ତି କରିବେ ନାହିଁ, ପିଲାଙ୍କୁ ପାଠପଢ଼ାରେ ଆଗ୍ରହ ଆସିବନି। ମୋର ଅଭିଜ୍ଞତାରେ ମୁଁ କହୁଛି, ଆପଣ ଯେତେବେଳେ ଏସବୁ ଷ୍ଟ୍ରୋକ୍ସ କିମ୍ବା କ୍ରପ୍ସରେ ଆପଣ ଛୁଆମାନଙ୍କୁ ଏଙ୍ଗେଜ୍ କରାଉଛନ୍ତି, ସେମାନଙ୍କୁ କଲର୍ସ ବ୍ୟବହାର କରନ୍ତୁ, ପିଲାମାନଙ୍କୁ ଖେଳ ଭଳି ମଜା ଦିଅନ୍ତୁ। ପିଲାମାନେ ନିଶ୍ଚୟ ପଢ଼ା ପ୍ରତି ଆଗ୍ରହ ହେବେ ଆଉ ସେମାନେ ଏହାକୁ ପଢ଼ା ବୋଲି ଭାବିବେନି, ଖେଳ ବୋଲି ଭାବିବେ।
ଏବେ ଆସନ୍ତୁ ଆମେ ଦେଖିବା କେ। କେକୁ ବି ଆମେ ସେମିତି ଶିଖେଇବା। Standing line, slanting line, slanting line, standing line, slanting line, slanting line। L, standing line, sleeping line, standing line, sleeping line। M, zigzag। M ହେଉଛି ଆମର ଜିଗଜାଗ୍, ମାନେ slanting line, slanting line, slanting line, slanting line। ଇଏ ହେଉଛି ଜିଗଜାଗ୍। ଏମ୍ ହେଉଛି ଆମର zigzag। N, standing line, slanting line, standing line, standing line, slanting line, standing line। ଇଏ ହେଉଛି ଏନ୍। ଓ, ଓ ହେଉଛି ଆମର ସର୍କଲ୍। ହାଫ୍ ସର୍କଲ୍ ଦୁଇଟା ମିଶିଲେ ଯେଉଁ ସର୍କଲ୍ ହୁଏ ସର୍କଲ୍, ଏଇଟା ହେଉଛି ଓ ସର୍କଲ୍। ଏବେ ଆସନ୍ତୁ ପି ଦେଖିବା। Standing line, half circle, standing line, half circle। Q, circle, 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 slanting line, circle, circle, slanting line। ଇଏ ହେଉଛି ଆମର Q। R, standing line, circle, slanting line, standing line, circle, slanting line। ଏଇଟା ହେଉଛି ଆମର ଆର୍। ଅତି ସହଜ ଉପାୟରେ ଆପଣ ଛୁଆମାନଙ୍କୁ କେବଳ standing line, circle, slanting line ଏମିତି କହିକି ଆପଣ ଛୁଆମାନଙ୍କୁ ସବୁ ଲେଟର୍ ଶିଖେଇ ପାରିବେ। S, circle, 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 circle ଏମିତି ଆପଣ ଶିଖେଇ ପାରିବେ। T, sleeping line, standing line, sleeping line, standing line। U, upward curve, U, upward curve। V, slanting line, slanting line, slanting line, slanting line। W, W B, slanting line, slanting line, slanting line, slanting line। Zigzag, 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 zigzag। X, slanting line, slanting line, slanting line, slanting line, slanting line, slanting line। Y, slanting line, slanting line, slanting, standing line, slanting line, slanting line, standing line। Z, sleeping line, slanting line, sleeping line, sleeping line, slanting line, sleeping line। ଇଏ ଆମର ହେଇଗଲା ଜେଡ୍। ଆପଣ ଦେଖିପାରିଲେ ସହଜ ଉପାୟରେ କେମିତି ଆମେ ଏ ଠୁ ଜେଡ୍ ପର୍ଯ୍ୟନ୍ତ ଛୁଆମାନଙ୍କୁ ଶିଖେଇ ପାରିବା। ଆପଣ ଘରେ ନିଶ୍ଚିନ୍ତ ଭାବରେ ଛୁଆମାନଙ୍କୁ ଏମିତି ଶିଖାନ୍ତୁ। 2ରୁ 3 ବର୍ଷ ଭିତରେ ଛୁଆମାନଙ୍କୁ ଶିଖାନ୍ତୁ। ସେମାନେ ଅତି ଶୀଘ୍ର ସ୍କୁଲ ନ ଯିବା ଭିତରେ ଏଗୁଡ଼ାକ ଜଲ୍ଦି ଶିଖିଯିବେ। ଆସନ୍ତୁ, ଆମର ତ ଆପଣ ଦେଖି ସାରିଲେ ଏବେ ଲେଟର୍ସ, ଏବେ ଆମେ ଦେଖିବା ନମ୍ବର୍ସ ଉପରେ। ଚାଲନ୍ତୁ ନମ୍ବର୍ସ ଦେଖିବା। ମୁଁ ତ ଆପଣଙ୍କୁ ଏଇ ନମ୍ବର୍ସ ଉପରେ ବ୍ଲାକବୋର୍ଡ଼ରେ ଆରତୀଙ୍କର ମୋର ମିଶିକି ଶିଖେଇଥିଲୁ। ପୁଣି ଆଜି ଆଉ ଥରେ ଆସିଛି ଶିଖେଇବା ପାଇଁ। ଆମର ଯଦି ସେଇ ଭିଡ଼ିଓ, ପୁରୁଣା ଭିଡ଼ିଓଟିକୁ ଦେଖିନଥିଲେ, ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ମୁଁ ଲିଙ୍କ୍ ଦେଇଦେଇଥିବି ତାହାର। ଆପଣ ପୁଣି ଥରେ ସେଇ ଭିଡ଼ିଓଟିକୁ ଦେଖନ୍ତୁ। ଆସନ୍ତୁ ଏବେ ଆମେ ଦେଖିବା ନମ୍ବର୍ସ 1 to 10। 1 to 10ରେ ଆମେ କିଭଳି ଭାବେ ଛୁଆମାନଙ୍କୁ ଶିଖେଇ ପାରିବା, ଆମେ ଏବେ ସେ ବିଷୟରେ ଦେଖିବା। ଇଏ ହେଉଛି ଆମର, ଆପଣ ଯେତେବେଳେ ଛୁଆଙ୍କୁ ଶିଖେଇବେ ନା, ଏମିତି ୱାନ୍ କେବେ ବି ଶିଖେଇବେନି। ଆପଣ ଛୁଆଙ୍କୁ ଷ୍ଟାଣ୍ଡିଂ ଲାଇନ୍ର
ୱାନ୍ ଶିଖାନ୍ତୁ। One, standing line, one. Two କେମିତି ଶିଖେଇବେ? Half circle, half circle, sleeping line, half circle, half circle, sleeping line. Three, half circle, half circle, three, half circle, half circle, three. Four, standing line, sleeping line, standing line, standing line, sleeping line, standing line. Five. ଫାଇଭଟା ଆପଣ କ'ଣ ଶିଖେଇବେ? Sleeping line, standing line, half circle, sleeping line, standing line, half circle, sleeping line, standing line, half circle. ଆପଣ ଛୁଆଙ୍କୁ ଏଇଭଳି କିନା ଶିଖନ୍ତୁ। ସିକ୍ସ କେମିତି ଶିଖେଇବେ? ଆପଣ ଶିଖୁ ହାଫ୍ ସର୍କଲ୍, ତାପରେ କହିବେ କ୍ରୋଲ୍, ହାଫ୍ ସର୍କଲ୍, କ୍ରୋଲ୍ କରିବା ପାଇଁ କହିବେ। ଇଏ ହେଉଛି six. Seven, sleeping line, slanting line, sleeping line, slanting line. ଆଉ ପ୍ରତ୍ୟେକ ନମ୍ବର ସେ ଛୁଆମାନଙ୍କୁ ଆପଣ ପ୍ରଥମେ ଡାଇରେକ୍ଟ ଶିଖେଇବେନି, ଆପଣ ଏମିତି ଡଟ୍ ଦେଇଦେବେ। ଡଟ୍ ମାଧ୍ୟମରେ ଆପଣ ସେମାନଙ୍କୁ ଉପରେ ପ୍ରାକ୍ଟିସ୍ କରାଇବେ। ଏଇଟ୍ ଦେଖନ୍ତୁ, ଏଇଟ୍ ବି ଆମର ଛୁଆମାନଙ୍କୁ ଆପଣ ଏଇଭଳି ଭାବରେ ଶିଖେଇ ପାରିବେ ସର୍କଲ୍ ହିସାବରେ। ନାଇଁ ମାନେ ଛୁଆମାନେ ଯଦି ଆପଣଙ୍କର ଏମିତି ମଧ୍ୟ ଶିଖିଲେ ହେଲେ ହେଇପାରିବ। ଏଇଟ୍ କହିବେ ସର୍କଲ୍, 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 ସର୍କଲ୍ କରିକି ଶିଖେଇବେ। Nine, standing line, half circle, standing line, half circle. ଆମର ହେଇଗଲା ନାଇନ୍। 10 କେମିତି ହେବ? Standing line, circle, standing line, circle. ଆମର ହେଇଗଲା 10।
ପିଲାଙ୍କୁ ଘରେ ଲେଖିବା ଶିଖାନ୍ତୁ, ତାଙ୍କର ଭବିଷ୍ୟତ ଗଠନ କରନ୍ତୁ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆପଣ କୌଣସି ଭିଡ଼ିଓ ମିସ୍ କରିବେ ନାହିଁ।
I Hope ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ। ଆମେ କାଲି ଥରେ ପୁଣି ଦେଖା ହେବା ନୂଆ ଭିଡ଼ିଓରେ। So like, comment, share, subscribe. Thanks for watching my video. Bye bye. Jay Jagannath.